ସାର୍, କ'ଣ କରୁଛନ୍ତି ଏଠି ସାର୍?
ତୁ ଯା ମ।
କ'ଣ କରୁଛନ୍ତି? ସେ ବଟମ କାଜ ସୂତା କ'ଣ ବାହାରିଛି ଏଁ?
ତମେ ବି ପିଲାର କରିଦଉନ ଗୋଟେ, ଆଉ ସେ ପିଲା ନିଜେ କରୁଛି ଆଉ।
କାଲି ଆଟ ଟାଇମ୍ ତିନିଟା ବଟମ ଛିଡ଼େଇକି ଆଇଛି କବାଡ଼ି ଖେଳିକି। ବୁଟ୍ ଛିଡ଼େଇକି ଆସିବ, ବଟମ ଛିଡ଼େଇକି ଆସିବ। ମୋର ଆଉ କିଛି କାମ ନାହିଁ। ମୁଁ ଖାଲି ମାନେ ତାର ବଟମ ସିଲେଇ କରିବି, ବୁଟ୍ ପୋଛାପୋଛି କରିବି, କପଡ଼ା ସଫା କରିବି।
ହେଲେ ବି କରୁଛି।
ତିନିଟା ବଟମ ଏକାଥରେ ଛିଡ଼େଇକି ଆଇଛି। ଏମିତି କବାଡ଼ି ଖେଳିଲା ବାଲା ଇଏ।
କବାଡି ଖେଳିଲା ପିଲା ଧରି ଦେଇଥିବେ ସାର୍ଟ, ଆଉ ସେଟା କଣ କବାଡି ଖେଳିବା ଡ୍ରେସ୍ ହେଇଛି କି ସେଟା? ପିଟି ଡ୍ରେସ୍।
ତ ପଚାରୁଛି ପରା।
ପିଲା ପିଟି କ୍ଲାସ୍।
କ'ଣ କରୁଛୁ ଏଠି?
ମୁଁ ସାର୍ଟ ସିଲଉଛି।
ତ ବୋପା କୋଉନ ସିଲେଇଥିଲା?
ହଁ ବୋଲି କହ।
ସିଲେଇଥିଲା କି କୋଉନ?
ହଁ।
ହଁ, ବୋପାର ଛୁଞ୍ଚିରେ ସୂତା ପୁରେଇ ଆସିବନି।
ନାଇଁ କହିବୁ।
ହଁ, ନାଇଁ କରିବ କି? ବଟମ ତ ଅଠା ଲଗେଇଦେଲେ ରହିଯିବ, ସିଲେଇ କ'ଣ କରିବ ଏତେ କଷ୍ଟ କରି? ଓ, ବାଁ ହାତରେ ସିଲେଇ କରି ପକେଇଲା ବାମା।
ଏ ଭିଡ଼ିଓ ଦେଖନ୍ତୁ, ଆପଣମାନେ ବି ଶିଖନ୍ତୁ। ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ, ନିଜ କାମ ନିଜେ କର, ନିଜ ଗୋଡ଼ରେ ନିଜେ ଠିଆ ହୁଅ।
ବାଁ ହାତରେ ସିଲେଇ କରି ପକେଇଲା। ଦେଖ, ଦେଖନ୍ତୁ ଦର୍ଶକ ବନ୍ଧୁ, ବାଁ ହାତରେ ସିଲେଇ କରି ପକଉଛି କିନ୍ତୁ ବଟମ ଦେଖ।
ଆଉ ଗୋଟେ ଯେ ବୁଢ଼ା ହେଲାଣି, ନବମରେ ପାଠ ପଢ଼ିଲାଣି, ବଟମ ଲଗେଇବା ତ ଦୂରରେ ଥାଉ, ଛୁଞ୍ଚିରେ ସୂତା ପୁରେଇ ଆସିବନି। କହିଲେ ତ ଶୁଣିବନି, ଆଉ ଗଲା ସରିଲା କାମ। ଆଉ ତମେ ଲଗେଇଲେ ଲଗାଅ, ନହେଲେ ନାହିଁ।
ଘର ଭିତରେ ଏପଟେ ଲାଇଟ୍ ଫାଇଟ୍ ଜଳୁଛି, ଘର ଭିତରେ ଅନ୍ଧାରେ ବସିଦେଲା। ମୁଁ କହିଲି କ'ଣ କରୁଛୁ? ଆସିକି ଦେଖିଲା ବେଳକୁ ସାର୍ କାମ ଚଲେଇଛନ୍ତି। ଆଉ